କରୋନା ନୂଆ ଭେରିଏଣ୍ଟକୁ ନେଇ ଚିନ୍ତାରେ ପ୍ରଶାସନ। ପ୍ରଶାସନର ଆଗୁଆ ସଚେତନତା। କରୋନା ସଂକ୍ରମଣ ରୋକିବା ଦିଗରେ ଆଜି ରାୟଗଡ଼ା ତହସିଲ ଏବଂ ପୋଲିସର ମିଳିତ ଆନୁକୂଲ୍ୟରେ ସହରର ଜନଗହଳି ସ୍ଥାନରେ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା ନେଇ ସଚେତନତା କରାଯାଇଛି। ଆଜି ଅତିରିକ୍ତ ତହସିଲଦାର ସୁନୀଲ ଖରା ଏବଂ ଟାଉନ ଥାନା ଭାରପ୍ରାପ୍ତ ଅଧିକାରୀ ରଶ୍ମି ରଞ୍ଜନ ପ୍ରଧାନ ପ୍ରମୁଖଙ୍କ ନେତୃତ୍ୱରେ ଉଭୟ ତହସିଲ ଏବଂ ପୋଲିସ କର୍ମଚାରୀ ସହରର ସମସ୍ତ ଜନଗହଳିପୂର୍ଣ୍ଣ ଛକ, ଦୋକାନ ବଜାର ଆଦି ବୁଲି ସାମାଜିକ ଦୂରତ୍ୱ ରକ୍ଷା କରିବା, ମାସ୍କ ଓ ସାନିଟାଇଜର ବ୍ୟବହାର ଉପରେ ଉଭୟ ଦୋକାନୀ ଏବଂ ଜନସାଧାରଣଙ୍କୁ ବୁଝାଯାଇଥିଲେ। କରୋନାର ନୂଆ ଭେରିଏଣ୍ଟ ଲକ୍ଷଣକୁ ଦୃଷ୍ଟିରେ ରଖି ଏହାର ପ୍ରତିକାର ପାଇଁ ପ୍ରଶାସନ ପୂର୍ବରୁ ପ୍ରସ୍ତୁତି ଆରମ୍ଭ କରିଥିବା ନେଇ ସୂଚନା ଦେଇଛନ୍ତି ଅତିରିକ୍ତ ତହସିଲଦାର ଶ୍ରୀ ଖରା। ଆଗାମୀ ଦିନରେ ଏହି ସଚେତନତା ଜାରି ରହିବ ଏବଂ କୋଭିଡ ଗାଇଡଲାଇନ୍ ପାଳନ ନ କଲେ ଅମାନିଆଙ୍କୁ ଦଣ୍ଡ ଦେବାକୁ ପଡ଼ିବ ବୋଲି ଶ୍ରୀ ଖରା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। କରୋନା ସଚେତନତା ନେଇ ରାୟଗଡ଼ା ସହରର ସମସ୍ତ ପ୍ରମୁଖ ଛକ ଯଥା ଜିଲ୍ଲାପାଳଙ୍କ ବାସଭବନ ଛକ, ଆର୍ଏସି ଛକ, କପିଳାସ ଛକ, ଜ୍ୟୋତିମହଲ ହୋଟେଲ ଛକ ଏବଂ ସମସ୍ତ ଦୋକାନ ବଜାର ବୁଲି ଲୋକଙ୍କୁ ସଚେତନତା ଅବଲମ୍ବନ ପାଇଁ ବୁଝାଯାଇଥିବା ଦେଖିବାକୁ ମିଳିଛି। ଏହି ପରିପ୍ରେକ୍ଷୀରେ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ କହିଛନ୍ତି ଯେ କରୋନା ନୂଆ ଭ୍ୟାରିଏଣ୍ଟ ଅତି ମାରାତ୍ମକ ଅଟେ ଏବଂ ଏଥିପ୍ରତି ଜନସାଧାରଣ ସତର୍କ ଅବଲମ୍ବନ କରିବାକୁ ପଡ଼ିବ। ଆଗାମୀ ଦିନରେ ପ୍ରଶାସନ ପକ୍ଷରୁ କୋଭିଡ କଟକଣା କଡ଼ାକଡ଼ି କରାଯିବ ଏବଂ ଅମାନିଆଙ୍କୁ ସାବାଡ଼ କରାଯିବ।
ଅନେକ ଦିନର ବ୍ୟବଧାନ ପରେ ଆଜି ମାସ୍କ ପ୍ରଶାସନ ପକ୍ଷରୁ ମାସ୍କ ଚେକିଂ ଚାଲିଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି। କ'ଣ ସାର୍?
କୋଭିଡ଼ର ଗୋଟେ ନ୍ୟୁ ଭ୍ୟାରିଏଣ୍ଟ ଆସିଛି, ଜାଣିଛନ୍ତି ଆପଣମାନେ, ଯାହାଫଳରେ ଆମେ ଆଜି ପ୍ରଶାସନ ତରଫରୁ ଆଉ ପୋଲିସ ପ୍ରଶାସନ ମିଶିକି ଲୋକଙ୍କୁ ସଚେତନ କରୁଛୁ କି କମ୍ପଲସରି ମାସ୍କ ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସାନିଟାଇଜ୍ ବ୍ୟବହାର କରିବେ। ସେଥିପାଇଁ ଆଜି ମାର୍କେଟର, ରାୟଗଡ଼ାର ମେନ୍ ମାର୍କେଟ ସବୁ ବୁଲି ବୁଲିକି ଲୋକଙ୍କୁ ଆୱେର୍ କରାଯାଉଛି। କାଲିଠାରୁ ଯଦି ଲୋକ ନିୟମ ଯଦି ଅମାନ୍ୟ କରିବେ, ତାହେଲେ କମ୍ପଲସରି ଫାଇନ୍ କଟାଯିବ।
ସାର୍, ସେ କେଉଁ କେଉଁ ଅଞ୍ଚଳକୁ ନେଇ ବର୍ତ୍ତମାନ ଇଏ କରାଯାଉଛି?
ବର୍ତ୍ତମାନ ରାୟଗଡ଼ା ମେନ୍ ମାର୍କେଟଟା, ଯାହା ବି ଯେଉଁ ଯେଉଁ ଲୋକାଲ ମାର୍କେଟ ଲୋକ ଭିଡ଼ ହେବାର ଚାନ୍ସେସ୍ ଅଛି, ସେଇ ଜାଗା ସବୁ ଜାଗା ବୁଲି ବୁଲିକି ଆମେ ପ୍ରଶାସନ ତରଫରୁ ଲୋକଙ୍କୁ ସଚେତନ କରୁଛୁ।
ସାର୍, ଖାଲି ମାସ୍କ ଉପରେ ନା ଜନଗହଳି, ସାମାଜିକ ଦୂରତା କିଛି?
ଆମେ ସବୁ ଯାକ ଯାହା କୋଭିଡ଼ର ଗାଇଡ଼ଲାଇନ୍ ଥିଲା, ମାସ୍କ କମ୍ପଲସରି ପିନ୍ଧିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଆଉ ସାନିଟାଇଜର ବି ସବୁ ଦୋକାନ ଗୁଡ଼ାକ ଏଣ୍ଟ୍ରାନ୍ସ ଗୁଡ଼ା ରଖିବେ। ଆଉ ନିହାତି ଆଗରୁ ଯେମିତି ଆମର ଥିଲା, ଗଲେଇ କରି କରି ଲୋକଙ୍କୁ ସବୁ 2 ମିଟର ଡିଷ୍ଟାନ୍ସ ମେଣ୍ଟେନ୍ କରାଉଥିଲା, ସେ ବି ମେଣ୍ଟେନ୍ କରିବେ।
ଆଚ୍ଛା ସାର୍, ଏଇ ଡ୍ରାଇଭ୍ କେତେ ଦିନ ଚାଲିବ, କ'ଣ?
ଏଇଟା ଆମେ ଯାହା ହେଲେ ବି ଆଗକୁ ଆମେ ଯେହେତୁ ଗୋଟେ ସଚେତନ କରୁଛୁ ଲୋକଙ୍କୁ, ଆଗକୁ ରିସ୍କ ଅଛି, ସେଥିପାଇଁ ଏଇଟା କମ୍ପଲସରି ଚାଲିବ କିଛି ଦିନ। ଦେଖିବା, ଆମର ଯଦି ନେକ୍ସଟ କେସ୍ କିଛି ଦିନ ହେବା ଯାଏଁ ଆମେ ଆଗକୁ ମେଣ୍ଟେନ୍ କରି ରଖିବୁ।
ରାୟଗଡ଼ାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।